ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 124ତମ ଅଧ୍ୟାୟ ଆଜି ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମ ଭଟାଙ୍ଗପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାର ପିଲାମାନଙ୍କ ସହ କାର୍ଯ୍ୟକ୍ରମ ଦେଖିଛନ୍ତି। ସେ ପିଲାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାକ୍ୟର ଅର୍ଥ ବୁଝାଇଥିଲେ। ପଢ଼ାଶୁଣା ଓ ନିଷ୍ଠାପନ ପରିଶ୍ରମ ଦ୍ୱାରା ଜୀବନରେ ବଡ଼ କିଛି କରିବା ଉପରେ ଗୁରୁତ୍ୱ ଦେଲେ। ଏହି ଅବସରରେ ସାଂସଦ ବୃକ୍ଷରୋପଣ କରିଥିଲେ। ସେ ଭଟାଙ୍ଗପଦର ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜର ଆଦିବାସୀ ମହିଳାମାନଙ୍କ ଉଦ୍ୟମ ଉପରେ ଆଲୋକପାତ କଲେ। 650 ମହିଳା ସାନ୍ତାଳୀ ଶାଢ଼ୀ ବୁଣି ରୋଜଗାର କରୁଛନ୍ତି ବୋଲି ସେ କହିଥିଲେ। ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ ବୋଲି ଉଲ୍ଲେଖ କଲେ। କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନଙ୍କ ପରିବେଶ ସୁରକ୍ଷା ପ୍ରଚେଷ୍ଟା ଉପରେ ପ୍ରଶଂସା କଲେ। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜଙ୍ଗଲ ରକ୍ଷା ଓ ନିଆଁ ନିରୋଧ ପାଇଁ ସଚେତନତା ବଢ଼ାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ବିଜେପି ନେତାମାନେ ଉପସ୍ଥିତ ଥିଲେ। ଦୟାମୟ ପାଢ଼ୀ, କଲାଇଭାନ ଆର୍, ଶଶାଙ୍କ ପାତ୍ର ଏବଂ ଅନ୍ୟମାନେ ଅଂଶଗ୍ରହଣ କଲେ। ବିଜେପି ଜିଲ୍ଲା ସଭାପତି ଯୁଗଳ ପୋଢ଼ ଓ ରମେଶ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ ବ୍ଲକର ବୁଦ୍ଧିଜୀବୀ, ଶିକ୍ଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଅଂଶ ନେଲେ। ପିଲାମାନେ ବହୁତ ଉତ୍ସାହରେ କାର୍ଯ୍ୟକ୍ରମର ଆନନ୍ଦ ଉଠାଇଲେ। ମନ୍ କି ବାତ୍ ମାଧ୍ୟମରେ ଦେଶର ନବସୃଜନ ଏବଂ ସଫଳତାକୁ ଉଜାଗର କରାଯାଉଛି। ଏହି କାର୍ଯ୍ୟକ୍ରମ ମାନବିକ ମୂଲ୍ୟବୋଧକୁ ବଢ଼ାଇ ଲୋକଙ୍କୁ ପ୍ରେରଣା ଦେଉଛି।
ସମସ୍ତଙ୍କୁ ସ୍ୱଚ୍ଛ ହେବା ପାଇଁ ଘରେ house latrine, compost pit, soak pit, segregation shed, leach pit ସବୁ ଆମେ ଯେମିତି କୋଉ ଗାଁରେ ଯଦି ଆପଣଙ୍କର ହୋଇନାହିଁ, ତାହେଲେ ଆପଣମାନେ ନିଜ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଜଣାଇ ପାରିବେ।
ଆଜି ଆମର ଏଥିରେ ଆମର ଜିଲ୍ଲାସ୍ତରୀୟ
ତାହେଲେ ତାହା ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକ୍ରମ ନେବୁ। ଆଉ ଗୋଟେ ଜାଣିଥିବେ ଆପଣମାନେ, ଆମ ରାଜ୍ୟ ସରକାର ସମସ୍ତଙ୍କ ଲୋକଙ୍କୁ ଯେ ଯୋଉମାନେ କଚ୍ଚା ଘର ଅଛନ୍ତି, ସମସ୍ତଙ୍କୁ ମୁଣ୍ଡ ଗୁଞ୍ଜେଇବା ପାଇଁ ଆମେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ସର୍ଭେ କରାଯାଇଛି।
ବହୁତ ଖୁସି ଲାଗିଲା।
ସେଥିରେ ଆପଣମାନେ ସମସ୍ତେ ଯେ କଚ୍ଚା ଘର ଆଉ ସରକାର କଚ୍ଚା ଘରେ ଆଉ କିଏ ରହିବେ ନାହିଁ, ସେଥିପାଇଁ ସଂକଳ୍ପବଦ୍ଧ ଅଛନ୍ତି। ତେଣୁ ଯୋଉ ମା ମାନେ ଆପଣମାନେ ଆପଣଙ୍କର ସର୍ଭେ କରାଯାଇଛି, ତେଣୁ ଆପଣମାନେ
ଆଜି ପ୍ରଧାନମନ୍ତ୍ରୀଙ୍କର 124ତମ ମନ୍ କି ବାତ୍ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବିଧାନସଭା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତରେ ଆମେ ମନ୍ କି ବାତ୍ ଶୁଣିଛୁ। ଏଠି ଗାଁର ସମସ୍ତ ଗୁରୁଜନ, ମା, ଭାଇ, ଭଉଣୀ ଏବଂ ପଞ୍ଚାୟତର ସମସ୍ତ ଅଧିବାସୀ ଏଠି ସାମିଲ ଅଛନ୍ତି। ଆଜି ଭଟାଙ୍ଗପଦର ଠାରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ଏ ଭଟାଙ୍ଗପଦର ଗ୍ରାମ ପଞ୍ଚାୟତକୁ ନିଜର ପୋଷ୍ୟ ଗ୍ରାମ ହିସାବରେ ଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ସେ ଟିକିନିକି ଭାବରେ ତାକୁ ସମୀକ୍ଷା କରି କରି ତର୍ଜମା କରୁଛନ୍ତି। ଆଜି ତାଙ୍କର ପ୍ରଚେଷ୍ଟାରେ ଭଟାଙ୍ଗପଦର ଠାରେ ଆମେ ଜନସାଧାରଣଙ୍କର ସାଙ୍ଗରେ ସାମିଲ ହେଇକରି ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲୁ। ଦେଖନ୍ତୁ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଛୋଟ ଛୋଟ କଥାକୁ ଲୋକଙ୍କର ସାମ୍ନାକୁ ଆଣୁଛନ୍ତି, ଛୋଟ ଛୋଟ ଯେଉଁମାନଙ୍କର ପ୍ରତିଭା, ଆଜି ଜଣେ ଯୁବକର କଥା କହୁଥିଲେ, ନକ୍ସଲ ଟିମ୍ରେ ଯେଉଁ ଥିଲେ, ଝାଡ଼ଖଣ୍ଡର ଜଣେ ଯୁବକ, କିନ୍ତୁ ସେ ପରବର୍ତ୍ତୀ ସମୟରେ କିଭଳି ମାଛ ଚାଷକୁ ନିଜର ଆପଣାଇ କରି କରି ସେ କେମିତି ରୋଜଗାରକ୍ଷମ ହେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ରୋଜଗାର ଦେବାର ଯେଉଁ ଭଳିଆ ସୁଯୋଗ ସୃଷ୍ଟି କରୁଛନ୍ତି, ଏଇଟା ସାରା ଭାରତବାସୀ ପାଇଁ, ସାରା ଭାରତର ନାଗରିକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେଇ ଏବଂ ସ୍ୱଚ୍ଛ ଭାରତର କଥା ହଉ କି ପକ୍ଷୀମାନଙ୍କୁ ଗଣିବାର କଥା ହଉ, ପକ୍ଷୀମାନଙ୍କୁ ବିଭିନ୍ନ ବର୍ଗରେ ତାଙ୍କୁ ପରିଚିତ କରିବାର କଥା ହଉ ଏବଂ ଯେଉଁଭଳି ଭାବେ ଆଜି ଓଡ଼ିଶାର ମୟୂରଭଞ୍ଜର କଥା ମଧ୍ୟ କହିଛନ୍ତି, ଲୋକମାନେ ଛୋଟ ଛୋଟ କାମ କରି କରି ଯେଉଁଭଳି ଭାବରେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେଟା ସମସ୍ତଙ୍କ ପାଇଁ ପ୍ରେରଣା ଦେଇ। ଆଉ ଛୋଟ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିସ୍ତୃତ ଭାବରେ ସାରା ଦେଶ ସାମ୍ନାରେ ପରିଚୟ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଅଭିନବ ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହେବ। ଲୋକ ସାଧାରଣ ଲୋକଙ୍କର କଥାକୁ ଉଠେଇ କରି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକଲୋଚନକୁ ଆଣୁଛନ୍ତି।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 124ତମ ମନ୍ କି ବାତ୍। ମୁଁ କୋଟି କୋଟି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଦେଶବାସୀଙ୍କ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଏବଂ ଏଇ ଭଟାଙ୍ଗପଦର ପଞ୍ଚାୟତବାସୀଙ୍କ ତରଫରୁ। ଏଇ ପଞ୍ଚାୟତ ହେଉଛି ମୋର ପୋଷ୍ୟ ପଞ୍ଚାୟତ। ଏଇଟାକୁ ସଂସଦ ଆଦର୍ଶ ଗ୍ରାମ ଯୋଜନା, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ଯୋଜନା, ସେଇ ଯୋଜନାରେ ଏଇ ପଞ୍ଚାୟତକୁ ମୁଁ ଆଡପ୍ଟ କରିଛି ଏବଂ ଏଇ ପଞ୍ଚାୟତ ସହିତ ଆଉ ଗୋଟେ ଶଗଡ଼ା ପଞ୍ଚାୟତ, ଯେଉଁଟା ଭବାନୀପାଟଣା ବ୍ଲକରେ ଅଛି, ଏ ଦୁଇଟା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି କି ଗାଁ ପଞ୍ଚାୟତର ଉନ୍ନତି ହେବ।
ତାହେଲେ ଯାଇକି ଦେଶର ଉନ୍ନତି ହେବ। ପ୍ରତ୍ୟେକ ଗାଁର ପଞ୍ଚାୟତ ବିକାଶ ଯଦି ହେବ, ତାହେଲେ ଆମେ 2047ରେ ବିକଶିତ ଭାରତର ସ୍ୱପ୍ନ ଯେଉଁ ରଖିଛୁ, ସେଇଟା ପୂର୍ଣ୍ଣ ହୋଇପାରିବ। ତେଣୁ ଏ ଦୁଇଟା ପଞ୍ଚାୟତର ପ୍ରତ୍ୟେକ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆପଣ ଯଦି ପଞ୍ଚାୟତକୁ ଯିବେ, ଦେଖିବେ ସବୁ ପ୍ରକାର ଏଇଠି ଆମର ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଲାଇଭଲିହୁଡ଼ କୁହନ୍ତୁ, ପ୍ରତ୍ୟେକ ପରିବାର ଆମ ଗୋଟେ ସଦସ୍ୟଙ୍କୁ ଏଇଠି ଆମେ ରୋଜଗାର ଟ୍ରେନିଂ ଦେଇକି ତାଙ୍କୁ ଲଗେଇଛୁ କାମରେ। ସ୍ୱଚ୍ଛତା କଥା କୁହନ୍ତୁ, ସବୁ ପ୍ରକାର ଆମେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଅଛି, ସବୁ ଯୋଜନାର କନଭର୍ଜେନ୍ସ ମୋଡ଼ରେ ଏଇ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଆମେ କରୁଛୁ। ମନ୍ କି ବାତ୍ ଦେଖନ୍ତୁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ମନ୍ କି ବାତ୍ ମୁଁ ମିସ୍ କରିନାହିଁ। 124 ମୁଁ ବିଦେଶରେ ଥାଏ, ଯେଉଁଠି ଥାଏ, ମନ୍ କି ବାତ୍ ନିଶ୍ଚୟ ମୁଁ ଶୁଣେ, କାହିଁକିନା ମୋତେ ବହୁତ ପ୍ରେରଣା ମିଳେ। ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ମଧ୍ୟରେ, ଏତେ ତାଙ୍କ ପାଖରେ କାର୍ଯ୍ୟର ବ୍ୟସ୍ତତା ରହିଛି, ତା ସହିତ ସେ ଦେଶବାସୀଙ୍କ ସହିତ କେମିତି ଡାଇରେକ୍ଟ କଥାବାର୍ତ୍ତା କରିବେ, ସିଧାସଳଖ ଦେଶବାସୀଙ୍କ ସହିତ ବାର୍ତ୍ତାଳାପ କରିବେ, ସେଥିପାଇଁ ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଆଉ ଆଜି ଦେଖନ୍ତୁ, ଦେଶର କୋଣ ଅନୁକୋଣରେ କେଉଁ ଭଲ କାମ ହେଉଛି, କିଏ କିଛି କାମ କରୁଛନ୍ତି, ସେ କଥାକୁ ସେ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମର କଳାହାଣ୍ଡିର ଗୋଟେ କଥା ବି ସେ କହିଥିଲେ, ଅକ୍ଟୋବର ମାସରେ ବୋଧେ, ଯେଉଁ ଆମର ଗୋଟ୍ ଫାର୍ମିଂ, ମାନିକସୁ ଏଗ୍ରୋର ଗୋଟେ ଗୋଟ୍ ଫାର୍ମିଂ କଥା ବି ସେ କହିଥିଲେ। ଆଜି ଦେଖିଲେ ଦେଖନ୍ତୁ, କେଉଁଝର କଥା କହିଲେ, ଯେଉଁ କୀର୍ତ୍ତନ ଯେଉଁ ଆଉ ଯେଉଁ ମୟୂରଭଞ୍ଜରେ ଯେଉଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କଥା କହିଲେ, ତ ଏଇଗୁଡ଼ା ସବୁ କେବେ କେବେ ଜାଣିପାରୁନଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ମିଶନ୍ତି, ପିପୁଲ୍ସ ପ୍ରାଇମ୍ ମିନିଷ୍ଟର କୁହାଯିବ। ତାଙ୍କର ଗୋଟେ ସବୁବେଳେ ସ୍ୱଚ୍ଛତା ପ୍ରତି ଗୋଟେ ତାଙ୍କର ଦୁର୍ବଳତା ରହିଛି। ଆଉ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମୁଁ କହିବି ଯେ ସ୍ୱଚ୍ଛତାକୁ ଏତେ ଗୁରୁତ୍ୱ ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, "Cleanliness is next to godliness." ତେଣୁ ସେଇ ବାର୍ତ୍ତାକୁ ଦେଶବାସୀଙ୍କ ପାଖରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଏ ବାର୍ତ୍ତାକୁ ଆମେ ଅନୁକରଣ କରିକି ଆମେ ନିଜର ପଡ଼ା, ସାହି, ଗ୍ରାମ ସବୁ ଜାଗାରେ ଆମେ ସ୍ୱଚ୍ଛତା ରଖିବା ବୋଲି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲାରୁ ସତ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।